କ୍ୟାଣ୍ଡିଡେଟ୍ କିଏ?
ସେ ନିଶ୍ଚୟ କରିବେ। ତାଙ୍କର ସର୍ଟ ଥିଲା ଦିଲ୍ଲୀରେ, ନାଇଡୁ ଏବଂ ଆମର ବିହାର ନୀତିଶ ସହଯୋଗ କଲେ, ଶପଥ ନେଲେ ଟାଇମ୍ ଗଡ଼େଇକିରି। ଏଠି ସେମିତି ଟାଇମ୍ ନେଇଛନ୍ତି। ଆମର ଗୋଟେ ଧାରଣା ଥିଲା ବୋଧେ ଧର୍ମେନ୍ଦ୍ରକୁ ଦେବେ, ସେ ତ ଖାଲି କ୍ୟାବିନେଟ୍ ପାଇ ନେଇଗଲେଣି ଅଲରେଡ଼ି। ମୋତେ କାହିଁ ଜଣାପଡ଼ୁଛି ସୁରେଶ ପୂଜାରୀ, ସିଂଦେଓ ଭଲ କ୍ୟାଣ୍ଡିଡେଟ୍ ଅଛନ୍ତି। ଆମର ପଣ୍ଡା, ବୈଜୟନ୍ତ ପଣ୍ଡା, ବହୁ କ୍ୟାଣ୍ଡିଡେଟ୍ ତାଙ୍କର ଅଛନ୍ତି। ସେ ଯାହାକୁ ବାଛିବେ, ତାଙ୍କ ଦଳ ସରକାର କରିବେ। ମଇଦାନ ତିଆରି ହେଲାଣି, 2 ଦିନ ହେଲାଣି, ପୋଲିସ ଜଗିଛନ୍ତି। ଘୋଷଣା ହେଲା ମାତ୍ରେ ଲକ୍ଷ ଲୋକ ଜିତିଛନ୍ତି, ଲକ୍ଷ ଲୋକ ଆସିବେ, 30-35 ଜଣ ମୁଖ୍ୟମନ୍ତ୍ରୀ ଆସିବେ, ପ୍ରଧାନମନ୍ତ୍ରୀ ଆସିବେ, ରୋଡ଼ ଶୋ କରିବେ। ଚାରିଥର ରୋଡ଼ ଶୋ କରିଛନ୍ତି ଭୁବନେଶ୍ୱରରେ, ଭୁବନେଶ୍ୱର ସାଂସଦ ପାଇଁ। 3 ମୁଖ୍ୟମନ୍ତ୍ରୀ, 2 କ୍ୟାବିନେଟ୍, ସିଂ ଆସିଥିଲେ ଡିଫେନ୍ସ ମିନିଷ୍ଟର। ଖାତିରି ଅଛି ବୈଜୟନ୍ତ ପଣ୍ଡା, ଏ କ'ଣ ନାଇଁ ଧର୍ମେନ୍ଦ୍ର ସ୍ତ୍ରୀ ନା କ'ଣ ହେମା ମାଳିନୀ, ଖାତିରି ଅଛି। ରେଡ଼ି ମନ୍ମଥ ରାଉତରା, ଯେତିକି ଭୋଟ ଦେଇଛନ୍ତି ତୋତେ ଭୁବନେଶ୍ୱରବାସୀ, ଜଟଣୀବାସୀ, ଖୋର୍ଦ୍ଧାବାସୀ, ବେଗୁନିଆ ବୋଲଗଡ଼ବାସୀ, ଉତ୍ତର ମଧ୍ୟମ ଭୁବନେଶ୍ୱର ଏକାମ୍ର ଜୟଦେବ, ସେମାନଙ୍କ ପାଖକୁ ଯାଅ, ଲୋକଙ୍କ ଦୁର୍ଦ୍ଦଶା ବୁଝ, ଭଲ ମନ୍ଦ ବୁଝ, କାମ କର। ଫେର ସମୟ ଆସିବ, ଲୋକେ ଆଦରି ନେବେ।
ଧର୍ମେନ୍ଦ୍ର ପ୍ରଧାନ ଆଜି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କୁ ୱିଶ୍ କଲେ। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଆମେ ବିକଶିତ ଓଡ଼ିଶାକୁ ଆଗକୁ ବଢ଼େଇ ନେବୁ। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି 3 ଜଣ ଓଡ଼ିଆ ଲୋକଙ୍କୁ କ୍ୟାବିନେଟ୍ରେ ଦେଇତ ଧନ୍ୟବାଦ ମଧ୍ୟ ଦେଇଛନ୍ତି।
ହଁ, ଧନ୍ୟବାଦ। ଆମେ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉ, 3 ଜଣ କ୍ୟାବିନେଟ୍ ଦେଇଛନ୍ତି। ରାଜ୍ୟର ଆହୁରି ବିକାଶ ହଉ, ଭାରତ ପଇସା ଆସିବ, ହବା ଦରକାର। ଏ 3 ଜଣ କ୍ୟାବିନେଟ୍ ମନ୍ତ୍ରୀ ରାଜ୍ୟ ପାଇଁ ଅର୍ଥ ଆଣନ୍ତୁ, ଯୋଜନା ଆଣନ୍ତୁ, କାମ କରନ୍ତୁ, ଅଭିନନ୍ଦନ। ଆଉ ଓଡ଼ିଶାର ଗୋଟେ ଭଲ ମନ୍ତ୍ରିମଣ୍ଡଳ ହଉ। ମୁଁ ମୋ ଜୀବନରେ ଯିଏ ମୁଖ୍ୟମନ୍ତ୍ରୀ, ମୁଁ ଯାଏ ଲୋକଙ୍କ ଅଭାବ ଅସୁବିଧା ନେଇ, ଯେ ମନ୍ତ୍ରୀ, ଯେ ସେକ୍ରେଟାରୀ, ଯେ ଚିଫ୍ ସେକ୍ରେଟାରୀ, ଯେ ଏକ ଡିଜି, ଆମେ ଲୋକଙ୍କ କାମ ନେଇ ଯାଉ, ଯିବୁ। ଯେ ମୁଖ୍ୟମନ୍ତ୍ରୀ ହେବ, ଜନସାଧାରଣଙ୍କର ଯେ ଅସୁବିଧା ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ।
ସୁର ଭାଇ, ବିଜେପି ଆଜି କହିଛି ଓଡ଼ିଆ ଅସ୍ମିତା କ'ଣ ଏ ସରକାର ଦେଖ, ଓଡ଼ିଶାବାସୀ ଦେଖିବେ ଓଡ଼ିଆ।
ବଢ଼ିଆ, ଯେତେ ସେ ଦେଖେଇବେ ଆମେ ଭଲ ଦେଖିବୁ। ସେ ଯଦି ଖାଲି ଓଡ଼ିଆ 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 ଦେଖେଇବେ ଆମକୁ, ଆମେ ଦେଖିବୁ। ଆଉ ଯଦି ସେ ଓଡ଼ିଆଙ୍କର ଡେଭଲପ୍ ହେଲା, ଆହୁରି ବଢ଼ିଆ ହେବ, ଅଭିନନ୍ଦନ।
ସୁରବାବୁ।